ଏ ସଂଘରେ ନାରୀମାନଙ୍କର ବି ହାତ ଅଛି, ଭାବିବା ଦରକାର ସୈତାନମାନଙ୍କର। ଏଇ ନାରୀ ଲୁହରେ ଦିନେ ରାବଣ ଜଳିଥିଲା। ଯିଏ ସଂଘ ବିରୋଧରେ ଆସୁଛି, ତାକୁ ଧର୍ମ କେବେ ସହିବନି। ଜଗନ୍ନାଥ। ମୁଁ ବୁଲବୁଲ ମେଣ୍ଡୁଲି। ସବୁ ଡ୍ରାଇଭର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ଦାୟିତ୍ୱରେ ଯେଉଁ ଅଛନ୍ତି, ତାଙ୍କ ସ୍ତ୍ରୀ ମୁଁ କହୁଥିଲି। ନବୀନ ସରକାର, ଆପଣଙ୍କୁ ବି ମୋର ପ୍ରଣାମ। ଆପଣ ଏଇଆ କିଛି ନ କରନ୍ତୁ। ଆମ ନାରୀମାନଙ୍କର ଲୁହରେ ଯେମିତି ଜଳିଯିବେ ଆପଣ। ବହୁତ କଷ୍ଟ କରି ସିଏ ଯାଇଛନ୍ତି। ଏଇଥର ମୋ ସ୍ୱାମୀ ଯେମିତି ହାରିକି ନ ଆସନ୍ତୁ। ଆପଣମାନେ ତ ଏସିରେ ଶୋଉଛନ୍ତି, ଏସିରେ ରହୁଛନ୍ତି। ବାହାର ଦୁନିଆ, ବାହାର କଷ୍ଟ ଏସବୁ ଆପଣମାନେ ଜାଣିପାରିବେନି ନା ବୁଝିପାରିବେନି। ପ୍ରଥମେ ପଦଯାତ୍ରା, ତାପରେ ଦଣ୍ଡବତ। ଏଇଟା ଗୋଟେ ସ୍ତ୍ରୀକି ପଚାରନ୍ତୁ, କେତେଟା କଷ୍ଟ ଲାଗୁଛି ତାକୁ। ଆମମାନଙ୍କ ଆଖିରୁ ଲୁହ ଯାଉନି, ରକ୍ତ ଝରୁଛି। ସେଇ ରକ୍ତରେ, ସେଇ ଲୁହରେ ନିଶ୍ଚିନ୍ତ ଜଳିଯିବେ ଆଜ୍ଞା, ଯଦି ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତୁ। ଯଦି ନ୍ୟାୟ ନ ଦିଅନ୍ତି, ମାଲିକ ଡାକେ ମୁଁ ମୋ ସ୍ୱାମୀକୁ। ମାଲିକ, ମୁଁ ଆପଣଙ୍କୁ କହୁଛି, ଆଜି ଯଦି ନ୍ୟାୟ ନ ମିଳୁଛି, ଏଠୁ ଆସନ୍ତୁ ନାହିଁ। ଆଉ ଥରେ ଏମିତିଆ କଷ୍ଟ କରନ୍ତୁ ନାହିଁ, ଯେଉଁଟା ମୁଁ ସହିପାରୁନି, ମୋ ସହିତ ମୋ ପିଲା ବି କଷ୍ଟ ପାଉଛି। ଯଦି ଡ୍ରାଇଭର ସମାଜ ପାଇଁ ଯାଇଛ, ଏଇ ଥରେ ମରିବା। ତମ ସାଙ୍ଗେ ମୁଁ ଅଛି, ମୋ ପିଲା ଅଛି। ଯାହା କଷ୍ଟ ହବ ଏଇ ଥରେ ହେଇଯାଉ, ଆଉ ଆସ ନାହିଁ ମାଲିକ। ଏଠୁ ବିନା ନ୍ୟାୟରେ ଆସନ୍ତୁ ନାହିଁ। ହେଇ ଲେଖା, ହେଇ ଯେଉଁ ନେତା ମନ୍ତ୍ରୀ ଡାକୁଛନ୍ତି, ସେମାନେ ଚାଲ କରୁଛନ୍ତି ଆଉ ଥରେ ଆପଣଙ୍କୁ ଫସେଇବା ପାଇଁ। ଆଉ ସେଠି ତ ହଁ ମାରିବା ଲୋକ ବି ଅଛନ୍ତି ନା, ଯେଉଁମାନେ ନାଁ କମାଇବା ପାଇଁ ମିଶିଛନ୍ତି ବୋଧେ। ଏଇଆ କହିବି ତାଙ୍କମାନଙ୍କୁ। ଏ ସଂଘରେ ନାରୀମାନଙ୍କର ବି ହାତ ଅଛି, ଭାବିବା ଦରକାର ସୈତାନମାନଙ୍କର। ଏଇ ନାରୀ ଲୁହରେ ଦିନେ ରାବଣ ଜଳିଥିଲା। ଯିଏ ସଂଘ ବିରୋଧରେ ଆସୁଛି, ତାକୁ ଧର୍ମ କେବେ ସହିବନି। ଯିଏ ସଂଘ ବିରୋଧରେ ଆସୁଛି, ତାକୁ ଧର୍ମ କେବେ ସହିବନି। ଆମମାନଙ୍କ ଲୁହରେ ଜଳିଯିବ ତା ସଂସାର। ଆମେ ଯେମିତି ଆଜି ଆମ ସ୍ୱାମୀ ପାଇଁ କଷ୍ଟ ପାଉଛୁ, ସେ ସାରା ଜୀବନ ତା ସ୍ତ୍ରୀ ଏଭଳିଆ କଷ୍ଟ ମିଳୁ, ଯିଏ ବାର ବାର ଏ ସଂଘକୁ ତଳକୁ ଖସାଇବା ପାଇଁ ଚାହୁଁଛି। ସରକାର, ଆପଣଙ୍କୁ ବି ମୁଁ ଅନୁରୋଧ କରି କହୁଛି, ଏଇଥର ଯଦି ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତି, ଡ୍ରାଇଭର ସମାଜର ନାରୀମାନେ ଆମେ ଯିବୁ ଆଗକୁ। ମାଲିକ, ମୁଁ କହୁଛି, ଯଦି ଡ୍ରାଇଭର ସମାଜ ପାଇଁ ଯାଇଛ, ଆଉ ଘରକୁ ଆସ ନାହିଁ। ଯାହାହେଲେ ଗୋଟେ କିଛି କରିକି ଆସ। ରହିଲେ ଡାକ ମୋତେ, ମୁଁ ମୋ ଛୁଆ ତିନି ମିଶିକି ଜଳିଯିବା ଏଠି। ଜଳିଲେ ମଧ୍ୟ ଶାନ୍ତି ମିଳିବା। ବହୁତ କଷ୍ଟ ପାଇଲିଣି ମାଲିକ, ବହୁତ କଷ୍ଟ ମିଳୁଛି ମୋତେ, ଦେଖିକି ସହିପାରୁନି। CM number 1 ଓଡ଼ିଶାର। ଯଦି ଆପଣ CM number 1, ଆମକୁ ଆଉ କନ୍ଦାନ୍ତୁ ନାହିଁ। ଆମ ଲୁହରେ ଜଳିବା ପାଇଁ ଆଉ ଏସବୁ କରନ୍ତୁ ନାହିଁ। ଆମ ଲୁହ ନିଶ୍ଚିନ୍ତ ପଡ଼ିବ ଆଜ୍ଞା।
ଯଦି ଆମ ସହିତ ଖେଳିବେ ନା, ଭଗବାନ ଆପଣଙ୍କ ସହିତ ନିଶ୍ଚିନ୍ତ ଖେଳିବ। ବହୁତ କଷ୍ଟ କରି କରି ଡ୍ରାଇଭର ସମାଜ ସବୁ ଥର ଯାଉଛନ୍ତି ଯେ ଏଥର ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କୌଣସି ଥର ଆମେ ସଫଳ ହେଇପାରୁନୁ। ଏଇଥର ଆପଣଙ୍କର ସାମ୍ନାରେ ଆମେ ଜଳିବୁ ଆଉ ମରିବୁ ମଧ୍ୟ। ତାପରେ ଆଉ CM number 1 ନାଁ ନଥିବ ଆଜ୍ଞା ଆପଣଙ୍କର। ସମସ୍ତେ ଛେପ ପକେଇବେ ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ଡ୍ରାଇଭର ଭାଇମାନେ ମୋତେ କ୍ଷମା କରିଦେବେ ଯଦି ଭୁଲ ଥିବା, କାରଣ ମୋ ସ୍ୱାମୀଙ୍କ କଷ୍ଟ ଆଉ ଆମେ ଦେଖିପାରୁନୁ। ଆଉ ଆଗ ଧାଡ଼ିରେ ଥିବା ଭାଇମାନଙ୍କୁ ବି ମୁଁ ଏଇଆ କହୁଛି, ମୋ ସ୍ୱାମୀକୁ ବାଧ୍ୟ କରନ୍ତୁ ନାହିଁ ସରକାର ସାମ୍ନାକୁ ନେବା ପାଇଁ। ଯାହା କହିବ ସରକାର ମିଡ଼ିଆରେ କହୁ, ସେ କହିପାରିବନି ମିଡ଼ିଆରେ? ଏତେ କଷ୍ଟ କରିକି ମୋ ସ୍ୱାମୀ ଯାଇପାରୁଛନ୍ତି, ସେ ମିଡ଼ିଆରେ ବାଇଟ୍ଟେ ଦେଇପାରିବନି ଏଇଟା ଡ୍ରାଇଭର ସମାଜ ପାଇଁ କରିବୁ ବୋଲି? କ'ଣ ପାଇଁ ତାକୁ ଲାଜ ଲାଗୁଛି କି ଆଉ କିଛି ଜଣକୁ ପଠେଇ ଦେଇଛି, ଯାଅ ଡ୍ରାଇଭର ସମାଜକୁ ଫିର ବକା ବନେଇବ ବୋଲି? ଏଇଥର ବକା ବନିବୁ ନାହିଁ। ଏଇଥର ଆମେ ଜିତିକି ଆସିବୁ, ଲଢ଼ିକି ଆସିବୁ, ମରିବୁ ପଛେ ଆମର ହକ୍ ନେଇକି ଆସିବୁ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ନିହାତି ଆପଣମାନେ ଜାଣିଥିବେ, ନାରୀ ଶକ୍ତିଠୁ ଆଉ କୌଣସି ଶକ୍ତି ଏ ଦୁନିଆରେ ନାହିଁ। ଯେତିକି ଡ୍ରାଇଭର ଭାଇମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ଏ ଦୁନିଆ, କିନ୍ତୁ ସେମାନଙ୍କ ଉପରେ ଡ୍ରାଇଭର ଭାଇମାନଙ୍କର ଅଭିଶାପ ଅଛି। ତେଣୁ ସରକାର ଯଦି ଡ୍ରାଇଭର ଭାଇମାନଙ୍କୁ ଅନ୍ୟାୟ କରିବ, ନିଶ୍ଚିତ ଇଏ ନାରୀ ଆଖିରେ ଇଏ ସରକାର ଭାସିଯିବ, ଇଏ ଦୁନିଆ ଭାସିଯିବ। ତେଣୁ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।